ଦେଲା 20,000 ଲେଖେ ଦେଇକି କହିଲା, "ଏ ତମେ ଏଥର ତମେ ବିଜନେସ୍ କର, ତମେ ଚଳିବ, ମୁଁ ଆଉ ଚଳିପାରିବି ନାହିଁ। ମୁଁ ଏ ଟଙ୍କା ପଇସା ଦଉଛି, ଆଉ ତମ କଥା ଆଉ ବୁଝିପାରିବିନି।" ସେଇଠି କ'ଣ ହେଲା ନା, ତିନି ଭାଇ ତିନି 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 ଭାଇଙ୍କର ତିନିଟା ଜାହାଜ ଧଇଲେ। ଆଉ ତାଙ୍କୁ 20,000 ଲେଖା ଟଙ୍କା ଧରିଦେଲା। ଧରିକି ତାଙ୍କର ଜାହାଜ ଧରିକି ବାହାରିଗଲେ। ଏଇ ସାନ, ସବା ସାନ, ସେ ଟିକେ ଚାଲାକ ଟିକେ ଅଛି, ଟିକେ ବୁଦ୍ଧିଆ ଟିକେ। ସେ କ'ଣ କଲା, ସେ ଦି ଭାଇ ତାଙ୍କର ପଳେଇଲେ ଆଗେ, ଏଇ ତାର ପଛରେ ଗଲା। ଯଦି ପଛରେ ଗଲା, ଗୋଟେ ଦେଶର ଯେତେବେଳେ ଯାଇକି ପହଞ୍ଚିଲା, ସେ କ'ଣ କରୁଛନ୍ତି, ସେ ଦେଶର ସେ ଗୋଟେ ବିରାଡ଼ି, ବଡ଼ ବିରାଡ଼ି। ସେ ଗାଁ ଗଣ୍ଡାର ଯାହା ଘର ପଶିବ, କ୍ଷୀର, ଦୁଧ, ଭାତ ଏ ସେ ସବୁ ଖାଇଦିଏ, ଖାଇଦିଏ। ସେ କ'ଣ କରିବ? ସେ କ'ଣ କଲେ ନା, ତମେ ଏଇ ବିଲେଇଟା ସବୁ ଘର ପଶିକି ଏଠି ନଷ୍ଟ କରୁଛି, କ'ଣ କରିବା ପାଇଁ ନା କ'ଣ କରିବା, ସେ କୋଉଠି ରହୁଛି, ଏଇଆ ତାର କୋଉଠି ରହୁଛି? ଏମିତି କରିକି ସେ କ'ଣ କଲେ ନା, କହିଲା, ହଉ ଚାଲ ଯିବା, ଯିବା ଦେଖିବା କୋଉଠି ରହୁଛି। ଆଉ ଗଲେ। ସେ କ'ଣ କରେ, ସେ ଘରେ ରୁହେନି ସେ ବିଲେଇ। ସେ ଯାଇକି ଗୋଟେ ବଣ ବୁଦାରେ ଏମିତି ରୁହେ। ଆଉ ଇଆଡ଼େ ଖୋଜି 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 ଗଲେ। ଆଉ ଖୋଜି ଖୋଜି ଯେତେବେଳେ ଯାଇଛନ୍ତି, ଏ ବୁଦା ସେ ବୁଦା ପିଠି ଏମିତି କରି କରିକି ଏହା ବାହାର ପାଇଲା। ଆଉ ସେଇ ସମୟରେ କ'ଣ ହେଇଛି, ସେଇ ଯେ ସାଧବ ପୁଅ ଜାହାଜ ନେଇକି ଯାଉଛି, ସେଇ ସମୟରେ ଯାଇ ପହଞ୍ଚିଛି। କହିଲା, ଓ ଭାଇମାନେ, ଭାଇମାନେ, କ'ଣ ଏସବୁ ଠେଙ୍ଗା ବାଡ଼ି ନେଇ? କହିଲା, ନା, ସେ ଆମ ଗାଁରେ ଗୋଟେ ବିଲେଇ, ବଡ଼ ବିରାଡ଼ି ସେ ମାତିଛି, ଆମେ ତାକୁ ମାରିଦମୁ ଆଜି, ମାରିମୁ। ଆଉ କାହାର କିଛି ରଖିଲା ନାହିଁ। କହିଲା, ହଉ, ରହ ରହ ରହ, ତାହେଲେ ଗୋଟେ କଥା ମୁଁ କହିମି ତୁମକୁ, ଆଉ ମୋ କଥା ଯଦି ମାନିବ ତାହେଲେ ମୁଁ ଏଠି ରହିବି, ଯଦି ନ ମାନେ ମୁଁ କାହିଁ ରହିବି, ମୁଁ ଯାଏ ଜାହାଜ ନେଇକି ପଳେଇବି। ଆଉ ସେ କହିଲା, କ'ଣ କହୁଛ? ନା, କହିବା କଥା କ'ଣ, ତମେ ସେଇ ବିଲେଇଟା ମୋତେ ଧରିକି ଦେଇପାରିବ କି? ଆଉ ବିଲେଇଟା ଧରିକି ଦେବ, ମୁଁ ତୁମକୁ 10,000 ଟଙ୍କା ଦେବି। ଆଉ କ'ଣ କହିଲାଣି, ସେ ଆଉ ପଇସା ଦେବ, ଚାଲ ବି ତାକୁ ଧରିବ ଯେମିତି ହେନେ। ଆଉ ସେ କ'ଣ ଗଲେ, ଚାରିପଟେ ଛେକି ଦେଲେ। ଛେକି ଦେଇକି ଅଖା ଫଖା ପକେଇକି ମାରି ଧଇଲେ। ଆଉ ଧରିକି ତାକୁ ଆଣିକି ଦେଲେ। ଦେଲେ ଯେମିତି ସେ ଗୋଟେ ଚେନ୍ର ବାନ୍ଧିଲା, ବାନ୍ଧିକି ତାକୁ ଜାହାଜ ଭିତରେ ରଖିଲା। ରଖିକି ୟାଙ୍କୁ ପଇସା ଦେଲା, ଦେଇକି ସେଠି ଯାଇ ଛାଡ଼ିଲା। ଆଉ ଏଇ ଦି ଭାଇ ତାଙ୍କର ଯାଇକି ଜିନିଷ ପତ୍ର ଧର ଭଲ ମନ୍ଦ ଯାହା ଆଣିବା କଥା ତାଙ୍କର ଧରିକି ସେ ଫେରିଲେନି, ଆକୁ ଆଉ ଭେଟିଲେନି। ଯେତେବେଳେ ଯାଉଛି ଅଲଗା, ଆଉ କାହିଁକି ତାଙ୍କ ସାଙ୍ଗରେ ଯିବ? ଯାଇ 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 ହେ ଗୋଟେ ରାଜ୍ୟରେ ଯାଇକି ପହଞ୍ଚିଛନ୍ତି। ପହଞ୍ଚି ସେ ସମୟ ପହଞ୍ଚି ଏ ସବୁ ସେ ଗାଁର ସେମିତି ଠେଙ୍ଗା ବାଡ଼ି ଧରିକି ବାହାରିଛନ୍ତି। ହେଲା, ସେଇ ସମୟରେ ଯାଇ ପହଞ୍ଚି ସେଠି ତାଙ୍କୁ ପଚାରୁଛି, କହିଲା, ଭାଇମାନେ, ଏ ସବୁ ଠେଙ୍ଗା ବାଡ଼ି ଧରି କୁଆଡ଼େ ଯାଉଛ? ତ ଆମ ଗାଁର ସେ ଗୋଟେ ନୁଧ ମାତିଛି, ନୁଧ ଯଦି ମାତିଛି, ସେ ଆମ ଗଡ଼ିଆ ପୋଖରୀର ମାଛ ଗୋଟେ ରଖିଲାନି, ସବୁ ଖାଇଲା। ଆଉ କ'ଣ କରିମୁ?
ତାକୁ ଆଜି ମାରିବା ପାଇଁ ଆମେ ଯାଉଛୁ ଆଜି, ତାକୁ ଦେଖିମୁ କୋଉଠି ରହିଛି। ଆଉ କହିଲା, ତାକୁ ମାରିଦବ ଆଜି? କହିଲା, ହଁ, ମାରିଦମୁ। କହିଲା, ନା, ତମେ ମାରିବ ନାହିଁ, ତମେ ମୋତେ ଧରି ଆଣି ଦେଇପାରିବ ନାହିଁ। ଏ 2000 ହଉ, 3000 ଯାହା ହବ ପଇସା ଦେବା କଥା ଆଉ ତୁମକୁ ଦେମି, ଆଉ ମୁଁ ତାକୁ ନେଇଯିମି। ଆଉ ସେଠି କ'ଣ ହେଇଛି, ସେ ଗୋଟେ ବାଁସ ବୁଦାରେ ସେ ରହୁଛି। ବାଁସ ଚାରିପିଟି ଘେରେ କଲେ, ଘେର କରିକି ବାଡ଼େଇ ଇଏ କରିକି ଖେଞ୍ଚିକି ଇଆ ସବୁ କରିକି ଆଉ ସେ ବାହାରିଲା। ଆଉ ଚାରିପଟେ ତ ଘେରି କରି ରହିଛନ୍ତି, ସେ ଆଉ ଯିବ କୁଆଡ଼େ? ଏଇ ଅଖା ଫଖା ଧରିକି ସେ ରହିଛନ୍ତି ଧରିକି। ଆଉ ସେ ବାହାରିବା ସମୟର ଆଉ ସମସ୍ତେ ଅଖା ପକେଇକି ମାଟି ବସିକି ଧରିଲେ, ଆଉ ଧରିକି ତାକୁ ଆଣିକି ଦେଲେ। ଯେତେବେଳେ ଆଣିକି ଦେଇଛନ୍ତି, ସେ ଗୋଟେ ଚେନ୍ର ବାନ୍ଧିଲା। ବାନ୍ଧିକି ସେ ଜାହାଜ, ତାଙ୍କ ଜାହାଜରେ ବାନ୍ଧିଲା। ବାନ୍ଧିକି ସେ ତାଙ୍କ 2000, 3000, 4000 ଯାହା ଦେବା କଥା ଦେଇଦେଲେ। ଦେଇକି ସେ ତାର ପଳେଇଲା। ପଳେଇଲା ଯଦି ସେ କିଛି ବାଟ ଯାଇଛି, ତାର ଯେତେବେଳେ ଯାଇ ପହଞ୍ଚି ସେ ଦେଶରେ କ'ଣ ହେଇଛି, ହିଂସା ଗୋଟେ ମୂଷାଟେ କ'ଣ କରୁଛି, ଏ ତାର ଧାନ ଫାନ ବିଲରେ ସବୁ କାଟି ନେଇକି ସେ ଗାତର ପୁରଉଛି। ଯାଉଛି ଗନ୍ତି କୋଦାଳ ନେଇକି। କହିଲା, ଭାଇନା, ଗନ୍ତି କୋଦାଳ ଏସବୁ ନେଇକି କୁଆଡ଼େ ଯାଉଛୁ? କହିଲା, ଏଇ ଶ୍ୱଶୁର ମୂଷାଟେ କିଛି ରଖିଲାନି, ଆମ ଧାନ ଫାନ ସବୁ ବିଲରେ ସବୁ କାଟି ନେଇଗଲା, ତାକୁ ଆଜି ତାଡ଼ିକି ତାକୁ ମାରିମୁ। ଆଉ କହିଲା, ଓ, ଇଏ ଗୋଟେ କଥା। ନା, ତାକୁ ମାରିବ ନାହିଁ, ତାକୁ ମୋତେ ଧରିକି ଆଣିକି ଦବ, ଧରି ଆଣିକି ଦବ। କହିଲା, 2000 ଟଙ୍କା ଦେମି। ଆଉ କହିଲା, ହଉ। ସେଠି କ'ଣ କଲେ ନା, ସେ ତାଡ଼ିଲେ, ଗୋଟେ ବଡ଼ ମୂଷାଟେ ବାହାରିଲା। ଆଉ ତାକୁ ଧୋଇଲେ, ଧରିକି ତାକୁ ଆଣିକି ଦେଲେ। ସେ କ'ଣ କଲା ନା, ସେ ଚେନ୍ ରଖିଛି, ସେ ଚେନ୍ରେ ବାନ୍ଧିଲା। ସେଠି ବାନ୍ଧିଲା। ସେଠି ବାନ୍ଧିବା ତାଙ୍କ ପଇସା ଦେଲା। ଦେଇକି ସେ ତାଙ୍କୁ ପଚାରିଲା, କହିଲା, ଏ